ଜାଣିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଆମ ପାଖରେ ଏମିତି ଗୋଟିଏ ଶବ୍ଦ ଆସୁଛି, ଅବକାଶ କ'ଣ? ଅବକାଶ କହିଲେ ପ୍ରଥମତଃ ଆମେ ଆସନ୍ତାକାଲି ଆମର ଅବକାଶ ଦିନ, ଛୁଟି ଅଛି ରବିବାର, ଯେ ଯେମିତି କର୍ମଚାରୀମାନଙ୍କର ଛୁଟି। ତେବେ ଆମେ ଅବକାଶ କହିଲେ ବିଶେଷ ଭାବରେ ଛୁଟି ଦିନକୁ ହିଁ ଭାବିଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତିରେ ଅବକାଶ କହିବାର ଅର୍ଥ ପ୍ରାତକାଳୀନ ଦନ୍ତମାର୍ଜନ ଓ ସ୍ନାନ ବିଧି। ଇଏ କେମିତି ଆଶ୍ଚର୍ଯ୍ୟ କଥା! ଦନ୍ତମାର୍ଜନ ବା ଦନ୍ତ ଧୌତ ବା ଦନ୍ତଧାବନ ଏଠି ଏସବୁ, ତାପରେ ସ୍ନାନ ବିଧିକି ଅବକାଶ କୁହାଯାଉଛି। ଏଇଆ ଯେ ବାସ୍ତବରେ ମହାପ୍ରଭୁ ସେଇ ସମୟରେ ଟିକେ ଅବକାଶ ନିଅନ୍ତି ନିଜ କର୍ମ କରିବା ପାଇଁ। ଆଉ ନୁହଁ, ମହାପ୍ରଭୁଙ୍କର ଦନ୍ତଧାବନ ବା ଏଠି ଦନ୍ତ ମାର୍ଜନ ବା ସ୍ନାନ, ଏଇ କାର୍ଯ୍ୟଟି ପ୍ରାତ ସମୟରେ ମଙ୍ଗଳ ଆଳତି ପରେ। ତେଣୁ ଏଠି ଯଦି ଗୋଟିଏ କଥା ଆପଣ ଦେଖିବେ, ଅବକାଶ, ମହାପ୍ରଭୁଙ୍କର ଅବକାଶ, ପୁଣି ଅବଢ଼ା, ଅବତଂସ, ଅବଜାତ, ଅବଧାରଣ, ଅବଧି, ଅବନତ, ଅବନ୍ତୀ ନଗରୀ, ଅବଲେପନ, ତେଣୁ ଏଠି ଅବଧି, ଅବକ୍ଷଣ, ଏସବୁ ଅନେକ ପ୍ରକାର ଶବ୍ଦ ଶ୍ରୀମନ୍ଦିର ଶବ୍ଦକୋଷରେ ଆପଣମାନେ ପାଇବେ। ତେଣୁ ଇଏ ଯେତେ ପ୍ରକାର ଶବ୍ଦକୋଷ ପାଇଲେ ମଧ୍ୟ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଆଦି କର୍ମ ହେଇଥାଏ ଏବଂ ମହାପ୍ରଭୁ ସାକାର ଲୀଳା କରୁଛନ୍ତି, ନିରାକାରରୁ ଯିଏ ସାକାର ହେଇଛନ୍ତି, ନିର୍ଗୁଣରୁ ଯିଏ ସଗୁଣ ହେଇଛନ୍ତି, ତାଙ୍କର ସେ ସଗୁଣ ଲୀଳାର ଯେମିତି ମହାପ୍ରଭୁଙ୍କୁ ଉଠେଇଲେ ଉଠିବେ, ଗାଧେଇ ଦେଲେ ଗାଧେଇବେ, ଦାନ୍ତ ଘଷେଇ ଦେଲେ ଦାନ୍ତ ଘଷିବେ। ତେଣୁ ସେଇ ଅବକାଶରେ ଯାହାକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଆଉ ଦନ୍ତ ମାର୍ଜନ ବିଧିକୁ ଅବକାଶ ବୋଲି କୁହାଯାଏ। ଆଉ ଅବକାଶରେ ମହାପ୍ରଭୁ କ'ଣ କରନ୍ତି? ସକାଳ ପ୍ରାତ ସ୍ନାନ କରିଥାନ୍ତି। ଆଉ ବିଶେଷ କରି ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେଉଁ ସ୍ନାନ କରନ୍ତି ତାହା ହେଉଛି କ'ଣ ନା ବିମ୍ବ ସ୍ନାନ। ଆଉ ଏକମାତ୍ର ସ୍ନାନ ଯାହାକୁ ଆମେ ଦର୍ଶନ କରିଥାଏ କୋଉଠି? ସ୍ନାନ ମଣ୍ଡପ ଉପରେ। ଯେଉଁ ସ୍ନାନ ମଣ୍ଡପ ଉପରେ ଥାଏ କ'ଣ ନା ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଦନ୍ତ ଧାବନ ଇତ୍ୟାଦି ପରେ ମହାପ୍ରଭୁଙ୍କର ସ୍ନାନ, ସେ ସ୍ନାନ ଯାତ୍ରାଟି ମହାପ୍ରଭୁଙ୍କର ପାଳନ କରାଯାଇଥାଏ ସ୍ନାନ ମଣ୍ଡପରେ। ତେଣୁ ଅବକାଶ ପରେ ମହାପ୍ରଭୁ ବିଭିନ୍ନ ପ୍ରକାର ନୀତି ସବୁ ତାଙ୍କର ପାଳନ କରାଯାଏ ଅବକାଶ ସରିଲା ପରେ। ତେବେ ପ୍ରଥମତଃ ମଙ୍ଗଳ ଆଳତୀରେ ଯେତିକି ଆଳତୀ ହେଇଯାଏ, ପ୍ରାତ ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ଭିତର ଶୋଧ ସରିଲା ପରେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ଯେତେବେଳେ ବଢ଼େ, ସେତେବେଳେ ସବୁଯାକ ଯେତିକି ଯାହା ସବୁ ପୁଷ୍ପ ଶୃଙ୍ଗାର ହେଇଥିବେ ରାତି ବଡ଼ ଶୃଙ୍ଗାରରେ, ସେ ସବୁ ଓଲାଗି ହେଇଯାଏ। କେବଳ ତଡ଼ପଉତରୀ ସୂକ୍ଷ୍ମ ପତଳା ବସ୍ତ୍ର ଗାମୁଛା ପିନ୍ଧିକି, ଅର୍ଥ ଏ ଅବକାଶରେ ଆମକୁ ମହାପ୍ରଭୁଙ୍କର ସର୍ବାଙ୍ଗ ଦର୍ଶନ ମିଳିଥାଏ, ସର୍ବାଙ୍ଗ ଦର୍ଶନ ମିଳିଥାଏ ଅବକାଶରେ, ସମ୍ପୂର୍ଣ୍ଣ ଶରୀର। ଆଉ ଏଥିରେ କ'ଣ ହୁଏ? ଜଳ ସେବାର ସୁଯୋଗ ପାଇଥାନ୍ତି, ବରୁଣ ରାଜା ସେବାର ସୁଯୋଗ ପାଇଥାନ୍ତି, ତଥା ବାୟୁ ମଧ୍ୟ ସେବାର ସୁଯୋଗ ପାଇଥାନ୍ତି, ସ୍ପର୍ଶ କରିଥାନ୍ତି। କାରଣ ଅନ୍ୟ ସମୟରେ ବସ୍ତ୍ର ଆଚ୍ଛାଦିତ ଥାଏ, ବାୟୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଏଠି ଏ ଅବକାଶ ଯେଉଁ ଦନ୍ତ ଧାବନ ବା ଦନ୍ତ ମାର୍ଜନ ଏବଂ ମହାପ୍ରଭୁ ଜିଭ ଚାଲନ୍ତି। ଆପଣ ଦେଖିବେ, ଆପଣ ଟିକେ ପିଠଉ ବଟା ଟିକେ ଆପଣଙ୍କ ହାତରେ ଦେବେ, ସେ ହେଉଛି ମହାପ୍ରଭୁଙ୍କର ଜିଭ ଚଲା। ସୁନା ପାତିଆ ଜିଭି, ସୁନା ପାତିଆରେ ଜିଭ ଛେଲିବା ନୀତି ପାଳନ କରାଯାଏ ଅବକାଶ ବିମ୍ବ ସ୍ନାନ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କର ପ୍ରାତକାଳୀନ ଦନ୍ତ ମାର୍ଜନ ଓ ସ୍ନାନ ବିଧିକୁ ଅବକାଶ କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଜଣା ଅଜଣା କଥାକୁ ବା ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ସାଙ୍ଗ କରିବା।
ଏଥର ଆମେ ଆସନ୍ତୁ ଯିବା ଆଜି।